ମୋ ଛାଡ଼ପତ୍ରକୁ 2 ମାସ ବିତି ସାରିଛି, ହେଲେ ଏବେ ବି ଲୋକଙ୍କ ନଜରରେ ଯେମିତି ଜଣେ ମୁଁ ଅପରାଧୀ, ଯେମିତି ଜଣେ ମୁଁ ଦୋଷୀ, ଜେଲରୁ ପଳେଇ ଆସିଥିବା କଏଦୀ। ମୁଁ ଚୁପଚାପ ଖଟର ଗୋଟିଏ କୋଣରେ ବସି ରହୁଛି। ସେଇ କୋଠା, ସେଇ ଘର, ସେଇ କବାଟ, ସେଇ କାନ୍ଥ, ଯେଉଁଠିକି ପିଲାଦିନେ ମୁଁ ହସୁଥିଲି, ଖେଳୁଥିଲି, ସ୍ୱପ୍ନ ଦେଖୁଥିଲି। କିନ୍ତୁ ଏବେ ସେଇ ଘର, ସେଇ କାନ୍ଥ, ସେଇ ଖଟ ସମସ୍ତେ ମୋ ପାଇଁ ଅପରିଚିତ ଲାଗୁଛନ୍ତି। ଛାଡ଼ପତ୍ର ନେବା କୌଣସି ମୋ ଇଚ୍ଛା ନଥିଲା। ଏହା ଏକ ନିଷ୍ପତ୍ତି ଥିଲା, ନିଜ ଆତ୍ମସମ୍ମାନ ପାଇଁ ଏକ ଯୁଦ୍ଧ ଥିଲା। ଏକ ଏମିତି ସମ୍ପର୍କ ଯେଉଁଠି କେବେ ପ୍ରେମ ନଥିଲା, ବିଶ୍ୱାସ ନଥିଲା, ଥିଲା କେବଳ ଗାଳି ଆଉ ଅଭିଯୋଗ। ମୁଁ ବହୁତ ସହିଥିଲି, ବର୍ଷ ପରେ ବର୍ଷ। କିନ୍ତୁ ଶେଷରେ ହିଁ ଏକ ଭୟଙ୍କର ସାହସ କରିଲି। ମୁଁ ତାଙ୍କ ପାଖରୁ ଅଲଗା ହେଇଗଲି। ଭାବିଥିଲି ଘରକୁ ଫେରିଲେ ନିଜ ବାପା ମା ମୋତେ ଶାନ୍ତି ଦେବେ, ଏଇଠି ହିଁ ମୁଁ ଶାନ୍ତିରେ ମୋ ଅନ୍ୟତକ ଜୀବନ କାଟିଦେବି। କିନ୍ତୁ ଏଠି କେବଳ ଅପବାଦ ହେଇ ରହିଗଲି, ସେମାନଙ୍କ ମୁଣ୍ଡ ତଳକୁ ହେବାର କାରଣ ହେଇ ରହିଗଲି। ମୋତେ ମୋ ବାପା ମା ବି ଏମିତି ପଚାରନ୍ତି, ଏଠି କେତେ ଦିନ ରହିବୁ? ଲୋକ କ'ଣ କହିବେ? ତୁ ନିଶ୍ଚିତ କିଛି ଭୁଲ କରିଥିବୁ, ତେଣୁ ତୋର ଛାଡ଼ପତ୍ର ହେଲା। ଘରର ପ୍ରତ୍ୟେକଟି ମଣିଷ ତାଙ୍କ ନିଜ ନଜରରେ ମୋତେ ଦେଖିବାକୁ ଲାଗନ୍ତି। କେହି ପଚାରନ୍ତିନି ତୋ ମନ କେମିତି ଅଛି। କେହି ଜାଣିବାକୁ ବି ଚେଷ୍ଟା କରନ୍ତିନି ରାତିରେ ତୁ କାହିଁକି ଚୁପଚାପ ଅନ୍ଧାର କରି ସେଇ ତକିଆ ଭିତରେ ମୁହଁ ମାଡ଼ି ଶୋଇଯାଉ। ମୁଁ ଘରର ପ୍ରତ୍ୟେକ କାମରେ ହାତ ଦିଏ, କିନ୍ତୁ ମନରେ ଏକ ପ୍ରଶ୍ନ ଉଠୁଛି, ମୋର ମୂଲ୍ୟ ବା ଏଠି କେତେ? ମୋ ମନର ଅନ୍ତରାତ୍ମାରୁ ଏକ ଚିତ୍କାର ଆସୁଛି, ମୁଁ ଭାଙ୍ଗି ଯାଇଛି ସତ, କିନ୍ତୁ ଶେଷ ହେଇନି। ମୁଁ ଛାଡ଼ପତ୍ର ନେଇଛି, କିନ୍ତୁ ଦୋଷ କରିନି। ମୁଁ ମଧ୍ୟ ସମ୍ମାନର ଯୋଗ୍ୟ। ଏମିତି ବି ଭାବୁଛି କି ଆଗକୁ ଏକା ଏକା ହୋଇ ଚାଲିବି, ଥକିଯିବି, କିନ୍ତୁ ଆଶାହୀନ ହେବିନି। ମୁଁ ନିଶ୍ଚୟ କରିଛି, ଏଠି ରହି ମୁଁ କେବେ ସମ୍ମାନ ପାଇବି ନାହିଁ। ମୁଁ ନିଜ ପାଇଁ ଜିଇଁବି, ନିଜ ଆତ୍ମବିଶ୍ୱାସକୁ ଫେରେଇବି, ନୂଆ ଜୀବନ ସୃଷ୍ଟି କରିବି। ହଁ, ଏମିତି ବି ଦିନ ଆସିବ ଯେମିତିକି ସମସ୍ତେ କହିବେ, ହଁ, ସେଇ ଝିଅ ଯିଏ ଭାଙ୍ଗିଗଲା କିନ୍ତୁ କେବେ ହାରିଗଲାନି। ମୁଁ ଏମିତି ପାରିବି ତ? ଆପଣମାନେ କୁହନ୍ତୁ, ମୋ ଜାଗାରେ ଥିଲେ ଆପଣମାନେ କ'ଣ କରନ୍ତେ? ନିଶ୍ଚୟ ଲେଖି ଜଣାଇବେ।